ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟରେ ନେତପିଲା ଏକ ସ୍ୱତନ୍ତ୍ର ପର୍ବ ଭାବେ ପାଳନ କରାଯାଇଥାଏ। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ସେବାୟତ ପରିବାର ଗୁଡ଼ିକରେ ପରମ୍ପରା ମୁତାବକ ଅନୁଷ୍ଠିତ ହେଉଛି। ପୁରୀ ଶ୍ରୀମନ୍ଦିର ସେବାୟତ ପରିବାରର ଝିଅମାନଙ୍କୁ ଉତ୍ତମ ବର ପ୍ରାପ୍ତି ପାଇଁ ସେବାୟତ ପରିବାରର କିଶୋରୀ କନ୍ୟାମାନଙ୍କୁ ସ୍ବର୍ଣ୍ଣ ଅଳଙ୍କାର ସହିତ ବିଭିନ୍ନ ଅଳଙ୍କାରରେ ଆଭୂଷଣ କରାଯାଇଥାଏ। ମାର୍କଣ୍ତ ପୁଷ୍କରିଣୀରେ ହରପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ପୂଜା କରାଯାଇଥାଏ। ପୂଜାର ଶେଷ 4 ଦିନ ଝିଅମାନେ ନିଜକୁ ଅଳଙ୍କାରରେ ସଜାଇ ପୁଷ୍କରିଣୀ କୂଳରେ ବସି ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି।
ବଳିରେ ବଳି ନକର କୋଳି କାଳିଆ ଦେବୀ ସର୍ଚ୍ଚ କଳି ସର୍ଚ୍ଚ କଳି ଯେ ଉପରେ ମହୁ ଧୂପକାଠି ଗଲେ ରଜାଙ୍କ ବୋହୂ, ରଜାଙ୍କ ବୋହୂ ଯେ ବଡ଼ ବିଜ୍ଞାନୀ ଟେକି ଧରିଥିଲେ ଶପଥ ଫେଣି ଐନ କଲେ କି ମଇନ କଲେ ମୁଣ୍ଡ ପୋତି କରି ସ୍ନାନ କଲେ କି ହାଣ୍ଡି ଧୋଇଛୁ ରାଧା ହାତେ ନାହିଁ କଳା କି ଖୋସା ପାଇଛୁ ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ।
ନେତ ପିଲା ହେଉଛି, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏବଂ ସେବକଙ୍କର ଗୋଟେ ପାରମ୍ପରିକ ବେଶ। ଏ ପାରମ୍ପରିକ ବେଶ ଏଇ ନେତ ବଳି ପୂଜା ବୋଲି ଆମର କୁହାଯାଏ। ବଳି ବାମନ ପୂଜା ବା ଆମର ହରଗୌରୀ ପୂଜା ଏକୁ କୁହାଯାଏ। ଏ ହରଗୌରୀ ଯେଉଁ ପୂଜା ଆପଣଙ୍କର হয়, ଏ 21 ଦିନ ଧରି ଚାଲେ ଏବଂ ଏହା 5 ବର୍ଷଠୁ ଆରମ୍ଭ କରି 11 ବର୍ଷ ବୟସ୍କ ଛୋଟ ଛୋଟ କୁନି ଝିଅ ପିଲାମାନେ ଏ ବେଶରେ ମଣ୍ଡିତ ହୁଅନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।